ବନ୍ଧୁଗଣ, ଆଜିକାଲି ସମସ୍ତଙ୍କ ଘରେ ଅସରପା ବା କକ୍ରୋଚ ରହିବା ଏକ ସାଧାରଣ କଥା ଅଟେ। ହେଲେ ମୁଖ୍ୟ କଥା ହେଲା, ଆପଣ ଏମାନଙ୍କୁ ଘରୁ କେମିତି କାଢ଼ିବେ? ଆଜି ମୁଁ ଆପଣଙ୍କୁ ଏମିତି ଏକ ଚମତ୍କାରୀ ଉପାୟ କହିବି, ଯାହାକୁ ଯଦି ଥରେ ଆପଣ ବନେଇ ଲଗେଇଦେବେ, ତେବେ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଘରେ ଗୋଟେ ବି ଅସରପା ଦେଖାଯିବେନି। ହେଲେ ଏହି ଉପାୟ ଜାଣିବା ପୂର୍ବରୁ ଗୋଟେ କଥା ମନେ ରଖନ୍ତୁ, ଅସରପା ରୋଗର କାରଣ ହୋଇଥାଏ। ସେଥିପାଇଁ ଯଥାସମ୍ଭବ ଏମାନଙ୍କୁ ଘରୁ ଦୂରରେ ରଖନ୍ତୁ, ନହେଲେ ପରିଣାମ ଖରାପ ହୋଇପାରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଗହମ ଅଟାର ଏହି ଉପାୟ କରିକି ଦେଖନ୍ତୁ, ଦେଖିବେ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଘରେ ଗୋଟେ ବି ଅସରପା ଦେଖାଯିବେନି। ତେବେ ଚାଲନ୍ତୁ, ଶୀଘ୍ର ଆମେ ଏହି ଉପାୟ କରିନେବା। ଏଠାରେ ମୁଁ ପ୍ରଥମ ସାମଗ୍ରୀ 4 ଚାମଚ ଗହମ ଅଟା ନେଇଅଛି। ଆପଣ ଏହା ବଦଳରେ ମଇଦା ନେଇପାରିବେ ବା ଆରାରୁଟ୍ ପାଉଡର ନେଇପାରିବେ। ଯାହା କିଛି ବି ଆପଣଙ୍କ ପାଖରେ ଅଛି, ଆପଣ ଏଥିପାଇଁ ପ୍ରୟୋଗ କରିପାରିବେ। ଏବେ ଆମେ ଏଥିରେ ଦ୍ୱିତୀୟ ସାମଗ୍ରୀ 2 ଚାମଚ ଚିନି ମିଶାଇବା। ଆପଣ ଚିନିକୁ ଏମିତି ହିଁ ଏଥିରେ ପକାନ୍ତୁ, ଅର୍ଥାତ୍ ଗୁଣ୍ଡ କରି ପକାନ୍ତୁ ନାହିଁ। ଅସରପାଙ୍କୁ ମିଠା ଖାଇବା ବହୁତ ଅଧିକ ପସନ୍ଦ ହୋଇଥାଏ, ସେଥିପାଇଁ ଆମେ ଏଥିରେ ଚିନିର ପ୍ରୟୋଗ କରୁଅଛୁ। ତୃତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ, ତାହା ଅଟେ ବୋରିକ୍ ଏସିଡ୍ ବା ଯାହାକୁ ଆମେ ବୋରିକ୍ ପାଉଡର କହିଥାଉ। ଏହା ଏକ ସାଧାରଣ ଜିନିଷ ଅଟେ, ଏଥିରେ ବିଷ ଆଦି କିଛି ବି ନଥାଏ। ଆପଣଙ୍କ ଘରେ ଛୋଟ ପିଲା ଥିଲେ ବି ଆପଣ ଏହାକୁ ନିର୍ଭୀକ ହୋଇ ବ୍ୟବହାର କରିପାରିବେ। ଏହା ଆପଣଙ୍କୁ କୌଣସି ବି ମେଡିସିନ ଷ୍ଟୋରରୁ ସହଜରେ ମିଳିଯିବ। ଚାଉଳରେ ପୋକ ନ ଲାଗିବା ପାଇଁ ଆମେ ଏହାକୁ ପ୍ରୟୋଗ କରିଥାଉ। ଖାସ କରି କ୍ୟାରମ ଖେଳ ପାଇଁ ଏହି ଗୁଣ୍ଡ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ବ୍ୟବହାର ହୋଇଥାଏ। ଏହା ସେହି ବୋରିକ୍ ପାଉଡର ଅଟେ। ଆମେ 4 ଚାମଚ ଅଟା ନେଇଥିଲେ, ସେଥିପାଇଁ ଆମେ ଏଥିରେ 3 ଚାମଚ ବୋରିକ୍ ପାଉଡର ମିଶାଇବା। ତାପରେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଏଥିରେ ଆପଣ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ବେଶୀ ପାଣି ଦେବେ ନାହିଁ, ନହେଲେ ଏହା ପାଣିଆ ହୋଇଯିବ। ଠିକ୍ ଅଟା ଚକଟିଲା ଭଳି ଆପଣ ଏହାକୁ ଚକଟି ଦିଅନ୍ତୁ। ବନ୍ଧୁଗଣ, ଏହାର ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କ ଘରେ ଗୋଟେ ବି ଅସରପା ଦେଖାଦେବେନି। ଏବେ ଆପଣ ଏହାକୁ ହାତରେ ନେଇ ଛୋଟ ଛୋଟ ଲଡ଼ୁ ବନେଇ ଦିଅନ୍ତୁ। ଏମିତି ଛୋଟ ଛୋଟ ଲଡ଼ୁ ଆପଣଙ୍କୁ ବନେଇବାକୁ ହେବ। ଏବେ ଜାଣି ନିଅନ୍ତୁ ଆପଣ ଏହାର ପ୍ରୟୋଗ କିପରି କରିବେ। ଯେଉଁ ଜାଗାରେ ଆପଣଙ୍କ ଘରେ ଅଧିକ ଅସରପା ଦେଖାଯାଉଛନ୍ତି, ସେହି ଜାଗାରେ ଆପଣ ଏହାକୁ ନେଇ ଲଗେଇ ଦିଅନ୍ତୁ। ନହେଲେ ଯେଉଁ ଜାଗାରେ ଅସରପା ହେଉଛନ୍ତି, ସେହି ଜାଗାରେ ଆପଣ ଏହାକୁ ନେଇ ରଖିଦିଅନ୍ତୁ। କିଚେନରେ ଅଧିକ ଅସରପା ଦେଖିବାକୁ ମିଳିଥାନ୍ତି, ସେହି ଜାଗାରେ ଆପଣ ଏହି ଲଡ଼ୁରୁ ଗୋଟେ ଗୋଟେ ନେଇ ପକେଇ ଦିଅନ୍ତୁ। ଦେଖିବେ, ଏହାର ପ୍ରୟୋଗ ପରେ ଆପଣଙ୍କ ଘରେ 5 ବର୍ଷ ପର୍ଯ୍ୟନ୍ତ ଗୋଟେ ବି ଅସରପା ଦେଖାଯିବେନି। ଏହା ଥିଲା ପ୍ରଥମ ଉପାୟ। ଅସରପାଙ୍କୁ ଘରୁ କାଢ଼ିବା ପାଇଁ ଆପଣ ଆଉ ଏକ ଛୋଟ ଉପାୟ ଜାଣି ନିଅନ୍ତୁ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ତେଜପତ୍ର। ତେଜପତ୍ର ପ୍ରାୟତଃ ସମସ୍ତଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯାଏ। ପ୍ରଥମେ ଆପଣ ହାତରେ ତେଜପତ୍ର ଅଳ୍ପ ନେଇ ଏମିତି ଚୁରି ଦିଅନ୍ତୁ। ତାପରେ ଆପଣଙ୍କ ଘରେ ଯେଉଁ ଜାଗାରେ ଅସରପା ଅଧିକ ହେଉଛନ୍ତି, ସେହି ଜାଗାରେ ଆପଣ ଏହାକୁ ନେଇ ରଖିଦିଅନ୍ତୁ। ତେଜପତ୍ରର ସ୍ମେଲ୍ କାରଣରୁ ଅସରପା ଘରେ ରୁହନ୍ତି ନାହିଁ। କିନ୍ତୁ ଆପଣଙ୍କୁ 1ରୁ 1.5 ମାସ ପରେ ପୁଣି ଏମିତି ତେଜପତ୍ରକୁ ହାତରେ ଚକଟି ସେହି ଜାଗାରେ ପକାଇବାକୁ ହେବ, କାରଣ ଏହାର ସ୍ମେଲ୍ ସରିଯାଏ। ଯଦି ଆପଣଙ୍କ ଘରେ ଅସରପା ଅଛନ୍ତି, ତାହେଲେ ଆଜିର ଏହି ଦୁଇଟି ଉପାୟ ନିହାତି ଟ୍ରାଏ କରି ଦେଖନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।